ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ୟାସ ତାଣ୍ଡବ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଯେଉଁ ବିଟ୍ ହେବାର ଅଛି, ସ୍ଥଳଭାଗ ଛୁଇଁବାର ଅଛି ଚାନ୍ଦବାଲିରୁ ଧାମରା ଭିତରେ ଅତି ଭୟଙ୍କର ରୂପ ଧାରଣ କରୁଛି। ଆପଣଙ୍କୁ ବର୍ତ୍ତମାନ ଦେଖିପାରୁଥିବେ କେମିତି ପବନର ବେଗ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସେଇ ସ୍ଥିତିରେ ଆମେ ବର୍ତ୍ତମାନ ଅଛୁ ଯେଉଁ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତରେ କଲେଇ ୟୁଜିଏମ୍ ସ୍କୁଲରେ ଅଛି, ଯେଉଁଠି ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଠି ଲୋକମାନେ ଜୀବନ ରକ୍ଷା କରିବା ପାଇଁ ଆସିଛନ୍ତି। ତ ଆମେ ବର୍ତ୍ତମାନ ସିଧାସଳଖ ଏଠି ପହଞ୍ଚିଛୁ ଏବଂ ସ୍ଥିତି ପରଖିଥିଲୁ ଏବଂ ଦେଖିବା ଯେ କେମିତି ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି ଏବଂ କିଛି ଯେଉଁ ବାସିନ୍ଦା ଅଛନ୍ତି, ଯେଉଁମାନେ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଏମିତି କିଭଳି ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି, ଯେଉଁ ଏଠି ବାସିନ୍ଦା ଅଛନ୍ତି, ଯେଉଁମାନେ ଏଠି ରହୁଛନ୍ତି ବାତ୍ୟା ସ୍ଥଳରେ, କେମିତି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଆସନ୍ତୁ। ଆଚ୍ଛା, ଆପଣ ବ୍ୟବସ୍ଥା କରାଯାଇଛି କ'ଣ?
କାଲୁଂ ଏଲାଉ ହେଉଛି ଯେ କେମିତି ସୁରକ୍ଷିତ ରହିବ ମାନେ ଏପର୍ଯ୍ୟନ୍ତ ଆମ ସରପଞ୍ଚ ଆସୁଛି ନା ୱାର୍ଡ଼ ମେମ୍ବର ଆସୁଛି? ୱାର୍ଡ଼ ମେମ୍ବର ଆସିଥିଲା, ମୁହଁ ଦେଖେଇ ଦେଇ ତାର ପଳେଇଗଲା। ଏପର୍ଯ୍ୟନ୍ତ ସରପଞ୍ଚ ଆମ ପାଇଁ କିଛି ବ୍ୟବସ୍ଥା କରୁନି ଯେ ସେମାନେ କେଉଁଠି ରହିବେ, କ'ଣ ଖାଇବେ, କେମିତି ରହିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କିଛି ବି କରୁ ଏପର୍ଯ୍ୟନ୍ତ ଆମର କିଛି ହେଇନି। ଆମ ଗାଁ ଲୋକ ଯାହା ପାରିଛନ୍ତି ସେଇ ଆମକୁ ଜଳଖିଆ ମୁଠେ ମୁଠେ ଆଣିକି ଦେଉଛନ୍ତି। ତାହେଲେ ଆମ ସରପଞ୍ଚ କୁଆଡ଼େ ଗଲା? ଆମର ତ ସୁରକ୍ଷିତ ହେଉନି, ତ ଆମ ସରପଞ୍ଚ ଗଲା କୁଆଡ଼େ?
ତ ବର୍ତ୍ତମାନ ଦେଖୁଥିଲେ କେମିତି ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ସରକାରୀ ସ୍ତରରେ କୌଣସି ସହାୟତା ପ୍ରଦାନ କରାଯାଏ ନାହିଁ, କିନ୍ତୁ ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ଆସି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆମ ପାଖରେ କିଛି ସମାଜସେବୀ ଅଛନ୍ତି ଯେଉଁମାନେ ଖାଦ୍ୟ ବଣ୍ଟନ କରିଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ ଯେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆଚ୍ଛା, ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ଏମାନଙ୍କ ପାଇଁ?
ଆମେ ଶୁଖିଲା ଖାଦ୍ୟ ଆଣି ଏମାନଙ୍କୁ ଦେଇଛୁ ଆଉ ଘର ସଫାସଫି କରି ଏମାନଙ୍କୁ ଛାଡ଼ିଛୁ, ଏମାନେ ରହୁଛନ୍ତି। ଆଉ ପିଇବା ପାଣି ମଧ୍ୟ ଆମେ ଯୋଗାଡ଼ କରିଛୁ, ସେମାନେ ପିଇବା ପାଣି ମଧ୍ୟ ପିଇବେ। ଆଉ କାଲି ସକାଳେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। କାଲି ସକାଳେ ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଆଉ ଏବଂ ପ୍ରଶାସନ ତରଫରୁ କିଛି ମିଳିନାହିଁ। ପ୍ରଶାସନ ତରଫରୁ ପାଲ ମଧ୍ୟ ଖଣ୍ଡେ ଏମାନଙ୍କୁ ମିଳିପାରିଲା ନାହିଁ ବସିବା ପାଇଁ କି ଶୋଇବା ପାଇଁ। ତେଣୁକରି ପ୍ରଶାସନକୁ ଧ୍ୟାନ ଦେବା ଦରକାର ଏମାନଙ୍କ ପ୍ରତି।
ଦେଖୁଥିଲେ କେମିତି ପ୍ରତିକ୍ରିୟା ରଖିଥିଲେ ଏଠି ଯେଉଁ ବାସିନ୍ଦା ଅଛନ୍ତି ବା ଗ୍ରାମବାସୀମାନେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏମାନଙ୍କୁ। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖିବାକୁ ଚାହିଁବି ଯେଉଁ ଲୋକମାନେ ଏଠି ଅଛନ୍ତି କେଉଁ ଅବସ୍ଥାରେ ଅଛନ୍ତି। ସେଠି ଦେଖିବାକୁ ଚାହିଁବି ଘର ଭିତରକୁ ଯେ ଯେଉଁ ଏଇ ଅବସ୍ଥା ଅଛନ୍ତି, ପାଲ ଖଣ୍ଡେ ମଧ୍ୟ ନାହିଁ। କିନ୍ତୁ ଦୁଃଖର କଥା କହିବାକୁ ପଡ଼ୁଛି ଯେ ଯେଉଁମାନେ ବର୍ତ୍ତମାନ ବ୍ୟବସ୍ଥିତ ହୋଇଛନ୍ତି ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀରେ, ତାଙ୍କ ପାଇଁ କୌଣସି ସୁବିଧା କରାଯାଏ ନାହିଁ ସରକାରୀ ସ୍ତରରେ। ତ ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ଯେ ସରକାରୀ ସ୍ତରରେ କେମିତି ଅବସ୍ଥା ଯେଉଁ କରାଯାଇଛି, ଯେଉଁ ଅବ୍ୟବସ୍ଥା ଅଛି, ସେଇଟାକୁ ସୁଧାରିବାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଯେମିତି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ପହଞ୍ଚାଇବାକୁ ଅନୁରୋଧ କରୁଛୁ ପ୍ରଶାସନକୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।